ଆଜି ହେଲା ପବିତ୍ର ଜାଗରରେ ମୋ ସ୍ୱାମୀ ଖାଉଛନ୍ତି ଉଷୁନା ଭାତ।
ବେବି ସାଇକେଲ ପଡ଼ିକି ତା ଗୋଡ଼ କ'ଣ କରିଛି ତା।
ଆଜି ଜାଗର ମୁଁ କରିଛି ଉପବାସ, ଆଉ ମୋ ସ୍ୱାମୀ ମୋ ପାଇଁ ଆଣିଛନ୍ତି 20 ଟଙ୍କିଆ ମାଜା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଶିବରାତ୍ରି ଓ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ପୁରା ଉପାସ ରହୁଛି ପ୍ରାୟ ଦୀର୍ଘ 4 ବର୍ଷ ପରେ, 4 ବର୍ଷ ନାହିଁ, 5 ବର୍ଷ ପରେ ପୁଣି ମୁଁ ମୋର ଉପବାସ ଷ୍ଟାର୍ଟ କରିଛି। ମାନେ ମୁଁ ଅରୁଆ ଏମିତି ଖାଇକି କରୁଥିଲି, ଏବେ ପୁଣି ଷ୍ଟାର୍ଟ କରିଦେଲି ପୁରା ଉପାସଟା। ତ କେମିତି କ'ଣ ଶିବରାତ୍ରି ରହୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତେ ଆଜି ଶିବରାତ୍ରି କରନ୍ତୁ, ଖାଇକି ହଉ ନ ଖାଇକି ହଉ, ଯାହା ବି ହଉ, ଠାକୁରଙ୍କ ପାଖରେ ଆଟଲିଷ୍ଟ ଗୋଟେ ଦୀପ ଜାଳିବା, ଆମର ମନସ୍କାମନା ଯାହା ଥିବ ତାକୁ ନେଇକି ଠାକୁରଙ୍କ ପାଇଁ ଗୋଟେ ଦୀପ ଜାଳିବା କଥା, ଆଉ ଠାକୁରଙ୍କ ପାଖରେ ଆମେ କିଛିଟା ସମୟ ଦେବା କଥା। ତ ମୁଁ ଆଜି ପୁରା ଭାବିଛି ମହାଦୀପ ଉଠିଲା ପରେ ମୁଁ ଆସିବି। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଦିନ ରହିବ। ମୁଁ ଗାଧେଇକି ଜଷ୍ଟ ଆସିଛି, ଯାଉଛି ମୋର ପୂଜା ଫୂଜା ସାରିବି। ତା ବାଦ ମୋତେ ତ କାମ ବି ଡେଲିକା କାମ ଯେମିତି କରିବା କଥା ସବୁ କରିବାକୁ ପଡ଼ିବ। ତ ରୋଷେଇବାସ ସବୁ ଷ୍ଟାର୍ଟ କରିବି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରିଦେବେ, ଲାଇକ୍ କମେଣ୍ଟ ସେୟାର କରିବାକୁ ତ ଭୁଲିବେନି। ଆଉ ଚାଲନ୍ତୁ। ଏଠି ମମି ନୂଆ ଶାଢ଼ୀ ପିନ୍ଧିକି ବାହାରି ଗଲେଣି ମନ୍ଦିର ପାଇଁ। ସେ ରେଡ଼ି ହେଉଛନ୍ତି, ସବୁ ଭୋଗରାଗ ସଜାଡ଼ୁଛନ୍ତି। ଆଉ ବେବିକୁ ଦେଖନ୍ତୁ, ସେ ପୁରା ବାହାରିଲାଣି ରେଡ଼ି ହେଇକି। ମୁଁ ଯିବି ଅଗାଧୁଆରେ ମନ୍ଦିର, ଯାଇକି ବୁଲିକି ଆସିବି। ତ ଜେଜେମା ନାତି ବାହାରି ଗଲେ ମନ୍ଦିର ଏବେ। ଆଉ ବେବିକୁ ଦେଖନ୍ତୁ କେମିତି ଗେଟ୍ ଖୋଲୁଛି। ତୁ ଖୋଲିଦବୁ?
ଗୋଟେ ମନ୍ଦାର ଫୁଲ ଅଲଗା ରଖିଦେଇଥିବୁ, ନହେଲେ ନନା ସବୁ ଦେଇଦେବେ ଠାକୁର। ଆଉ
ମୁଁ ଏଇ ଫୁଲ ଟିକେ ନେଇଯିବି। ଏଇ ଫୁଲ ନେଇଯିବି।
ମୁଁ ସେଇଥିପାଇଁ ରଖିଦେଇଛି ପରା ମନ୍ଦାର ଫୁଲଟା।
ତଳଟା ଖୋଲିଦେଲା, ବାଡ଼ି ନେଲା, ଉପରଟା ଖୋଲିବ। ମୁଁ ଆସିକି ଧରିକି ବସିଗଲି ମୋର ମିଶ୍ରି ପାଣି ଗ୍ଲାସ୍। ପୂଜା ସାରି ସାରିଲିଣି। ପୂଜା ସାରିକି ଆସିକି ମୋର ମିଶ୍ରି ପାଣି ଧରିକି ପିଉଛି। ଆଜି ମୋତେ ଏଇ ମିଶ୍ରି ପାଣିରେ ହିଁ ରହିବି, କାରଣ ପାଣି ନ ପିଇକି ବୋଧ ହୁଏ ମୁଁ ରହିପାରିବି ନାହିଁ, କାରଣ ଯେହେତୁ ମୋତେ ଘରର ସବୁ କାମ କରିବାର ଅଛି। ତ ପିଇ ଦେଉଛି।
ଆଜି ହେଲା ପବିତ୍ର ଜାଗରରେ ମୋ ସ୍ୱାମୀ ଖାଉଛନ୍ତି ଉଷୁନା ଭାତ।
ରୋଷେଇ ସରିଗଲା। କ'ଣ କହୁଛୁ? କ'ଣ କରୁଛୁ ତକେଟା? କ'ଣ କରୁଛୁ? ଏମିତି କାହିଁ ହଉଛୁ? କାହିଁ ହଉଛୁ ଏମିତି? ଦେଖ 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 ଦେଖ। ବେବି ସାଇକେଲ ପଡ଼ିକି ତା ଗୋଡ଼ କ'ଣ କରିଛି, ତାପରେ ଭିକୋ କ୍ରିମ୍ ଲାଗିଛି।
ଆଜି ଜାଗର ମୁଁ କରିଛି ଉପବାସ, ଆଉ ମୋ ସ୍ୱାମୀ ମୋ ପାଇଁ ଆଣିଛନ୍ତି 20 ଟଙ୍କିଆ ମାଜା। ଘରରୁ।
ମୁଁ ଉପବାସ କରିଛି, ସେଥିପାଇଁ ମୋ ସ୍ୱାମୀ ଧରିକି ଆସିଛନ୍ତି କ'ଣ କ'ଣ। ଚାଲ ଦେଖିବା। ମୋ ପାଇଁ ଗୋଟେ ମାଜା ଅଛି, ଗୋଟେ ଦହି ଅଛି, ଆଉ କିଛି ମିଠା ଦହି। ମିଠା ଦହି ତ ମୁଁ ଖାଇବିନି। ମାଜା ନିଅ। କିଏ ଆଣିଛି? ହଁ, ତୋ ବାବା ସବୁବେଳେ ସ୍ପୁନ୍ ଛାଡ଼ି ଆସନ୍ତି। ଖୋଲିଦେବି? ମୋ ପାଇଁ ନୁହେଁ, ଏଟା ବେବି ପାଇଁ। ନିଅ, ଖୋଲିଦେଲି। ଏଟା ଟିକେ ଥୋଇଦିଅ। ସ୍ପୁନ୍ ନିଅ, ସ୍ପୁନ୍ ନିଅ। ହଁ, ଗୋଡ଼ ହାତ ଖଣ୍ଡିଆ କରିକି ବେବି ବସିକି ଖାଇଲା। କେମିତି ଲାଗୁଛି? ମୋ ସ୍ୱାମୀ ନେଇକି ଆସିଛନ୍ତି, ନ ପିଇଲେ ତାଙ୍କୁ ଖରାପ ଲାଗିବ, ତ ପିଇଦେବା। Thank you so much ପତିଦେବ। ପିଉଛି ତମ ପାଇଁ। ଛୋଟବେଳେ ଆମେ ଯେଉଁ ପ୍ୟାକେଟ୍ର ଫ୍ରୁଟି ପିଅନ୍ତି, ସେଟା କେତେ ଟେଷ୍ଟି ଲାଗେ। ଏବେର କାହିଁ ଏତେ ଟେଷ୍ଟ ଲାଗୁନି। ଛୋଟବେଳେ ମାନେ ପାଗଳ ଥିଲୁ ଫ୍ରୁଟି ପାଇଁ, ବହୁତ ପାଗଳ ଥିଲୁ। ଏବେ ସେଇ ଟେଷ୍ଟ କୁଆଡ଼େ ଗଲା? ସବୁ ଖାଇବା ପିଇବା ଆପଣ ଯାହା ବି ଛୋଟବେଳୁ ଏବେ ବି ମନେ ପକାନ୍ତୁ, ଯାହା ବି ସେତେବେଳେ ଏତେ ଟେଷ୍ଟି ଲାଗୁଥିଲା, ସେଟା ଏବେର ମାନେ ତା ଟେଷ୍ଟ କୁଆଡ଼େ ଗଲା ମୁଁ ବି ଜାଣିପାରୁନି। ଦେଖନ୍ତୁ, ମୁଁ ମିଶ୍ରି ପାଣି ପକେଇକି ରଖିଛି। ଏଇଟା ପାଣି ପକେଇକି ରଖିଛି, ତାକୁ ପରେ ପିଇବି। ଗୋଟେ ଥର ତ ପିଇ ସାରିଥିଲି, ପରେ ପିଇବି। ଏବେ ଯେହେତୁ ଆଣିକି ଦେଲେ ବାଧ୍ୟରେ ପିଇଦେବା କଥା। ଆଉ ଆଜି ମୁଁ ଭାତ ରାନ୍ଧି ସାରିଥିଲି, ତଥାପି ମୋତେ କହିଲେ କି ଶ୍ୱଶୁରକୁ ମୋ ସ୍ୱାମୀ କହିଲେ ଆମେ ଖାଇକି ଯିବୁ ପଖାଳ। ତ ଭାତକୁ ପଖାଳିକି ଏଥିରେ ଦହି ଦେଇକି ଶାଗ ଆଉ ପିଆଜ ରସୁଣ ଖାଇବେନି ନା, ତ ବିନା ପିଆଜ ରସୁଣରେ ଶାଗ ଆଉ ଆଳୁ ଭଜା, ବାଇଗଣ ଟମାଟୋ ଏମିତି ସେକି ଦେଇଥିଲି। ତ ସେମିତି ସେମାନେ ଖାଇକି ଗଲେ। ମମି ଅରୁଆ ଖାଇବେ, ସେ କହୁଛନ୍ତି ତାଙ୍କ ପାଇଁ ଦହି ଭାତ କରିବା ପାଇଁ, ତ ତାଙ୍କ ପାଇଁ ଦହି ଭାତ କରିଦେବି। ଦହି ଭାତ କଲେ ସେ ଖାଇବେ। ବେବିକି ସେମିତି ଖୁଆଇବି। ଆଉ ସେ ତ ପ୍ରାୟତଃ ଡାଲି ଖାଇବାକୁ ପସନ୍ଦ କରେନି। ତ ଦହି ହେଇଗଲେ ସେ ଆରାମସେ ଖାଇଦେବ। ଟାଇମ୍ ଆସିକି 1:15 ହେଲାଣି। ମମିଙ୍କ ପାଇଁ ଖାଇବା ବାଢ଼ି ଦେଲିଣି, ବେବି ଏବେ ଖାଇବ। ତା ପୂର୍ବରୁ ମୁଁ ଟିକେ ଦହି ପାଣି ପିଇବି। ଦହି ପାଣିଟା କରିକି ରଖିବି। ଓ, ଦହି ପାଣି ପିଇବୁ? ସେ ପିଲା କହୁଛି ମୁଁ ଓଷା କରିବି। ଚାଲେ ସିଧା ଖାଇଦେବା, ନହେଲେ ଠାକୁର ରାଗିବେ। ପଚାରିଲୁ, ସେ ଖାଇବନି, ଖାଇବନି, ସେଇଥିପାଇଁ କାନ୍ଦୁଛି, ମୁଁ ଖାଇବିନି, ମୁଁ ଖାଇବିନି।
ତାଙ୍କର ଯୋଉ ଗୋଲୁ ମଲୁ ଘର, ଗୋଲୁ ମଲୁ ଘର ତାଙ୍କ ବାଡ଼ି ପଟକୁ ପଶିଥିଲା, ତାଙ୍କ ପାଇଖାନା ଯାଏ ପଳେଇଥିଲା ହାତୀଟା।
ଟାଇମ୍ ଆସିକି 6:30 ପ୍ଲସ୍ ହେଲାଣି, 7ଟା ବାଜିବ। ମୁଁ ଏବେ ଯାଏ ରେଡ଼ି ହେଇନି। ଆଉ ମୁଁ ଏବେ ଏଇ ଶାଢ଼ୀ ପିନ୍ଧିବି। ଏଇଟା ଯେଉଁଟାକି ମୋର ଜଣେ ସାଙ୍ଗ ତାଙ୍କ ପୁଅ ବ୍ରତ ଘରକୁ ଯାଇଥିଲି ନା, ତାଙ୍କ ବ୍ରତଘର ଭିଡ଼ିଓ ବି ଅଛି ମୋଥିରେ। ଆର ବର୍ଷ 2022 ନଭେମ୍ବରରେ, ଡିସେମ୍ବରରେ ହିଁ ଥିଲା। ତ ସେତେବେଳେ ସେଇ ଶାଢ଼ୀଟାକୁ ଏବେ ନେଇକି ଆସିଥିଲେ। ତ ସେଇ ଶାଢ଼ୀ ସହିତ ଏ ବ୍ଲାଉଜ୍, ତା ବ୍ଲାଉଜ୍ ପିସ୍ କରିନି, ସେଥିପାଇଁ ଏଇ ବ୍ଲାଉଜ୍ଟା ପିନ୍ଧିବି ମ୍ୟାଚିଂ କରିକି। ବାସ୍, ପିନ୍ଧି ସାରେ ଆପଣଙ୍କୁ ଦେଖାଉଛି କେମିତି ଲାଗିବ।
ଆପଣ ବର ଦେବେ ନା? ରାମ କହୁଛନ୍ତି, ହଁ, ମୁଁ ଦେବି। ମୁଁ ଯାହା ମାଗିବି ଆପଣ ଦେବେ ନା? ହଁ, ମୁଁ ଦେବି। କିଛି ଅଦେୟ ନାହିଁ ରାବଣ, ଆଜି ତୁମ ପାଇଁ କିଛି ଅଦେୟ ନାହିଁ। ଭଗବାନ ଆରେ କହିଲା
ଚାଲ, ଟାଟା, ଯାଅ।
ଏବେ ମୋ ପୁଅର ଦୁଷ୍ଟର ସୀମା ଏତେ ମାତ୍ରାରେ ବଢ଼ିଗଲା ଯେ ମୋ ଶାଶୁ କହିଲେ ମୁଁ ତାକୁ ଘରକୁ ନେଇକି ଯାଉଛି, ଆଉ ମୋ ସ୍ୱାମୀ କହିଲେ ହଉ ତୁ ବସିଥା, ମୁଁ ସେମାନଙ୍କୁ ଛାଡ଼ି ଦେଇକି ଆସୁଛି। ସେମାନେ ଗଲା ପରେ ମୁଁ ମୋର ଟିକେ ଭଜନ କୀର୍ତ୍ତନରେ ଲାଗିଗଲି। ଭଜନ କୀର୍ତ୍ତନ ମାନେ ମୁଁ ଠାକୁରଙ୍କୁ ଏବେ ଯାଏ ମନରୁ ଧ୍ୟାନ କରିପାରୁନଥିଲି, କାରଣ ମୋ ନଜର ରହିଥିଲା ମୋ ପୁଅ ଉପରେ, କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କେମିତି ଦୁଷ୍ଟ ହେଲା। ତ ସେ ଗଲା ପରେ ମୁଁ ଏବେ ଆରାମସେ ମନରୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିପାରୁଛି, ମନେ ମନେ ଜପ କରିପାରୁଛି। ତ ମୋତେ ବହୁତ ଶାନ୍ତି ଲାଗୁଛି। ଆଉ ମୁଁ ଏପଟେ ଭଜନ କୀର୍ତ୍ତନ ସବୁ ଶୁଣିକି ଭଗବାନଙ୍କ ପାଖରେ ହଜି ଯାଇଛି ଆଉ ବସିକି ଦୀପ ଜାଳୁଛି। ଏଠି ତ ରାତି 11ଟା ବେଳକୁ ମହାଦୀପ ଉଠିଯିବ, କିନ୍ତୁ ଛୋଟବେଳେ ମୁଁ ଆମ ଗାଁରେ ଯୋଉ ଶିବ ମନ୍ଦିରରେ ଆମେ ଯାଉ ଜାଗର ଜାଳିବା ପାଇଁ, ସେଠି ରାତି 3ଟା 4ଟା ପରେ ଯାଇକି ମହାଦୀପ ଉଠିଥାଏ। ଆମେ ପୁରା ରାତି ଅନିଦ୍ରା ରହିକି ଦୀପ ଜାଳିଥାଉ। ତ ସେ ମଜା ଆଉ ଏଇ ଜୀବନରେ ଆସିବନି ବୋଧହୁଏ, କାରଣ ସେଇ ସମୟ ବିତି ଯାଇଛି। ଆଉ ଏଇଠି ଦେଖନ୍ତୁ, ମହାଦୀପ ଉଠିବାର ସମୟ ଆସିଯାଇଛି। ଏବେ ପ୍ରାୟ 11ଟା ବାଜିଗଲାଣି। ସେଇ ଭିତରେ ମୋ ସ୍ୱାମୀ ଆସିଯାଇଥିଲେ। ଆଉ ମୁଁ ସେଇ ସବୁ ଭିଡ଼ିଓ ଗୁଡ଼ାକ କ୍ଲିପ୍ ମୁଁ କିଛି ବି ମିସ୍ କରିନି, ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖନ୍ତୁ କେମିତି ମହାଦୀପ ଉଠୁଛି ଆଉ ମୁଁ ଏପଟେ ଜପ କରୁଛି। ମହାଦୀପ ଉଠି ସାରିବା ପରେ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଉ ଏଠି ସବୁ ବର୍ଷ ହୁଏ। ମୋର ସବୁ ବର୍ଷ ଇଚ୍ଛା ଥାଏ କି ମୁଁ ମୋର ଉପବାସ ପ୍ରସାଦ ସେବନରୁ ଭଙ୍ଗ କରିବି। ତ ମୋ ସ୍ୱାମୀ ମୋତେ କେବେ ବି ସେଥିପାଇଁ ପରମିସନ ଦିଅନ୍ତିନି, କହନ୍ତି ଘରକୁ ଚାଲ, ଘରେ ତୁ ତୋର ଖାଇବୁ। ତ ମୁଁ ଘରେ ଅଲରେଡି ରୋଷେଇ ସେଥିପାଇଁ କରିକି ଆସିଥିଲି, କିନ୍ତୁ ଆଜି ସାର୍ଙ୍କର କ'ଣ ମନ ହେଲା କେଜାଣି, ମୋତେ କହିଲେ ଚାଲ, ତୋ ମନ ଇଚ୍ଛା ଆଜି ମନ ବାଞ୍ଛା ପୂରଣ ହବ।
ତ ସେଥିପାଇଁ ମୋତେ ନେଇକି କହିଲେ ଚାଲେ ବସିବା। ମୁଁ ପୁରା ଖୁସି, ମୋ ଖୁସିର ସୀମା ନାହିଁ କହିବାକୁ ଗଲେ, କାରଣ ମୁଁ ଯେବେଠୁ ବାହାଘର ପରେ ଜାଗର କରିଛି, ଯେକୌଣସି ମନ୍ଦିରରେ ମୁଁ ଦୀପ ଜାଳେ, ମୋର ଇଚ୍ଛା ଥାଏ କି ମୁଁ ପ୍ରସାଦ ସେବନ କରିକି ଆସିବି। ମାନେ ଉପାସ କରିଥାଏ ନା, ମୋତେ ଭଗବାନଙ୍କ ପ୍ରସାଦରୁ ମୋର ଭାଙ୍ଗିବାର ଅଛି ଉପବାସ ବୋଲି ମୁଁ ସେଇଟା ମନରେ ରଖିଥାଏ। କିନ୍ତୁ ମୋ ସ୍ୱାମୀ କହନ୍ତି ନା ନା, ଟାଇମ୍ ମାନେ ଆଉ ନାହିଁ, ବହୁତ ଲେଟ୍ ହେଇଗଲାଣି, ଘରକୁ ଚାଲ। କିନ୍ତୁ ଆଜି ମୁଁ ବହୁତ ଖୁସି, ଏତେ ବର୍ଷ ପରେ ଫାଇନାଲି ମୋତେ ପ୍ରସାଦ ମିଳିଲା, ମାନେ ପ୍ରସାଦ ସେବନର ମୌକା ମିଳିଥିଲା ଆଉ ମୁଁ ବହୁତ ଖୁସି ଥିଲି। ଆଉ ଦେଖନ୍ତୁ, ମୋ ସ୍ୱାମୀ ବି ମୋ ସହିତ ବସି ଖାଉଛନ୍ତି, କାରଣ ମୁଁ ମାନେ ସେ ଅରୁଆ ଖାଇବାକୁ ଏତେ ପସନ୍ଦ କରନ୍ତିନି, ହେଲେ ସିଏ ବି ଆଜି ପୁରା ଏତେ ମନ ଖୁସିରେ ଖାଉଥିଲେ, ମୋତେ ଦେଖିକି ମାନେ ଏତେ ଖୁସି ଲାଗୁଥିଲା। ମୁଁ ତାଙ୍କର ଖାଲି ଭିଡ଼ିଓ ନେଉଥିଲି। ଫାଇନାଲି ଆମର ଖାଇବା ପିଇବା ସରିଗଲା ଆଉ ଆମେ ଘରେ ଯାଇକି ପହଞ୍ଚିଗଲୁ।
କି ଖୁସି! ଚାଲେ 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 ଚାଲେ, ଘରକୁ ଚାଲ। ହଁ ଚା, ତୁ ମତେ ଛାଡ଼ିକି ପଳେଇ ଆସିଥିଲୁ କିରେ? କଣ ପାଇଁ?
ତମେ କହିଲ।
ମୁଁ କହିଛି ସତ? ହଉ ଚାଲ, ଘରକୁ ଚାଲ, ଘରକୁ ଚାଲ ଯିବା। ଆରେ ମୁଁ ଯିବି, ମୁଁ ଯିବି, ଚାଲେ। ଘରେ ଆସିକି ପହଞ୍ଚିଗଲୁ। ଆଉ ଦେଖିଥିବେ ବେବି କେମିତି ପୁରା ପୁରା ଖୁସି ହେଇଯାଇଛି। ତ ଆମେ ଖାଇକି ଆସିଲୁ, ଖାଇବା ବହୁତ ଟେଷ୍ଟି ଥିଲା, ସତରେ ବହୁତ ଟେଷ୍ଟି ଥିଲା। ଚାଉଳଟା ଟିକେ ଯେହେତୁ ଏତେ ଲୋକଙ୍କ ପାଇଁ ରୋଷେଇ ହେଉଛି, ତାହେଲେ ଚାଉଳିଆ ଚାଉଳିଆ ଟିକେ ରହିବ। ହଁ, ତ ଚାଉଳିଆ ଟିକେ ରହିଥିଲା, ତଥାପି ମୁଁ ଖାଇଛି। ଆଉ ମାନେ ଦିନ ସାରା ଉପାସରେ ଓ ହଉ, ଦିନ ସାରାର ଉପାସରେ ଆକ୍ଚୁଆଲି କିଛି ଖାଇବାର ନଥିଲା ମୋର। ତ ଏତେ ମାନେ ଟାଇମ୍ ଗ୍ୟାପ୍ ପରେ ମାନେ ଉପାସ ଥିଲାବେଳେ ତାପରେ ପ୍ରସାଦ ସେବନ ମୁଁ ଯେଉଁ କଲି, ସେଇଟା ଆକ୍ଚୁଆଲି ମୋ ପେଟ ପୁରା ମାନେ କେମିତି ଗୋଟେ ଲାଗୁଛି, ମୋତେ ଭଲ ହିଁ ଲାଗୁନି। ମାନେ ଏତେ ଟାଇମ୍ ଉପାସ ଥିବା ପରେ ହଠାତ୍ ଖାଇବା କିଛି ଖାଇଦେଲେ ଦେହ ମୁଣ୍ଡ କେମିତି କିଛି ଗୋଟେ ହୁଏ ନା, ତ ସେମିତି ହେଉଛି। ତ ମୁଁ ଘରେ ଆକ୍ଚୁଆଲି ପରଟା ତରକାରୀ କରିକି ଯାଇଥିଲି, ମୁଁ ଆସିକି ଖାଇଥାନ୍ତି, ବଟ୍ ମୋତେ ଏତେ ବର୍ଷ ପରେ ମୋତେ ଏଇ ସୁଯୋଗ ମିଳିଲା, ମୁଁ ସେଥିପାଇଁ ହାତ ଛଡ଼ା କରିବାକୁ ଚାହୁଁନଥିଲି। କାରଣ ମୋତେ ମୋ ଅଫିସ୍ ବାହାରେ ସେଠି କେଉଁଠି ଖାଇବାକୁ ଦିଅନ୍ତିନି, ମାନେ ମନ୍ଦିରରେ ନାଇଁ କରନ୍ତି। ଆଜି ଯେହେତୁ ସିଏ ତାଙ୍କ ଆଡ଼ୁ ଡାକିଲେ ଆସେ ଖାଇବା, ଆଉ ମୁଁ ମାନେ ଭଗବାନଙ୍କ ପାଖରେ ଭୋଗ ମୁଁ କେବେ ବି ଛାଡ଼ିକି ଆସିବାକୁ ମୋତେ ଭଲ ଲାଗେନି। ବହୁତ ଇଚ୍ଛା ଥାଏ, ବହୁତ ଭଲ ଲାଗେ ମୋତେ ଭଗବାନଙ୍କ ପାଖରେ ପ୍ରସାଦ ମାନେ ସେବନ ପାଇଁ। ସେ ଅରୁଆ ତ ଡାଲମା ଖଟା ହଉ ପଛେ ବହୁତ ବଢ଼ିଆ ଲାଗେ ଆଉ ଶାନ୍ତି ଲାଗେ। ତ ମୁଁ ସେଥିପାଇଁ ଖାଇକି ଆସିଲି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବେବି ଏଠି ମାମା ମାମା କରିକି ମୋତେ ଆଉ କଥା କହିବାକୁ ଦେଉନି, ମୁଁ ବି ଆଉ ବେଶୀ କଥା କହିପାରୁନି। ମୁଁ ରହୁଛି ଏଠି, ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ ପାଇଁ, ଟିକେ ରହିଯା, ଟିକେ ବେବି ରହିଯା। ତ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ ପାଇଁ, ବହୁତ ଭଲ ବ୍ଲଗ୍ ଆଣିବି। ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ଆଶୀର୍ବାଦ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହର ହର ମହାଦେବ, ଜୟ ଜଗନ୍ନାଥ କହିଦେ।
ଭୋଲା ବାବା।
ତ ରହିଲି, ନମସ୍କାର।